କେଉଁ ପରିପ୍ରେକ୍ଷୀରେ ଜଣେ ବିଧାୟକ ମହୋଦୟ, ଜନପ୍ରତିନିଧି ଲୋକମାନଙ୍କ ଉପରେ ନିଜର ଗାଡ଼ି ଚଢ଼େଇଦେଲେ? 22 ଜଣ ଆହତ ହେଲେ, ଆଇଆଇସି ଆମର ଆହତ ହେଲେ, ଜଣେ ମହିଳା ଗୁରୁତର ଅବସ୍ଥାରେ ଅଛନ୍ତି। କିଏ ଦାୟୀ? ରାଜ୍ୟ ସରକାର ଦାୟୀ, ଗୃହ ବିଭାଗ ଦାୟୀ, କିଏ ଦାୟୀ? ଏତେ ଅହଙ୍କାର କାହିଁକି? ଶ୍ରୀ ପ୍ରଶାନ୍ତ ଜଗଦେବ, ବିଜୁ ଜନତା ଦଳର ବିଧାୟକ, ନିଲମ୍ବନ ଦଣ୍ଡ ନୁହେଁ। ଏଇଭଳିଆ ଲୋକର ଜାଗା ବାହାରେ ନାହିଁ, ଜେଲ ଭିତରେ ଅଛି। ସ୍ୱାଗତମ। ବିଜୁ ଜନତା ଦଳର ବିଧାୟକ ଶ୍ରୀ ପ୍ରଶାନ୍ତ ଜଗଦେବ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ, ହୃଦୟରୁ ସ୍ୱାଗତ କରୁଛି।
ମତେ କହିଲେ ଜଣେ ରିଆକ୍ସନ, ମୁଁ କହିଲି no reaction, only action, only action। ତ ବର୍ତ୍ତମାନ ଆକ୍ସନ ମୁଡରେ ପ୍ରଶାନ୍ତ ଜଗଦେବ। ଆଜି ଗୁରୁବାର 29 ତାରିଖ ଫେବୃଆରୀ 29 ଯେ ଏକ୍ସେପସନାଲ ଏବଂ ଗୁରୁବାର ମ୍ୟାଡ଼ାମ ହେଲେ ଲକ୍ଷ୍ମୀ ମା, ତାଙ୍କୁ ପ୍ରଣାମ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି।